ବାପା ଆଉ ମୋ ପାଇଁ ଖାଲି ଚିଙ୍ଗୁଡ଼ି ଆସିଲା, କାହିଁକିନା ଆଜି ଶୁକ୍ରବାର ଥିଲା। ମା ବି ଖାଇବେନି, ମୀନା ବି ଖାଇବେନି, କେହି ଖାଇବେନି। ଚାଲ ପୋଇନାଡ଼ି ଚିଙ୍ଗୁଡ଼ି କରିଦବା ଆଜି। ମାର୍କେଟରୁ ଚିଙ୍ଗୁଡ଼ି ଆଣି ତାକୁ ଧୋଇ ନେଲି। ଧୋଇ ନେଇ ତାର ଯୋଉ ମୁଣ୍ଡଟାକୁ ତାକୁ ଆଗେ ଭାଙ୍ଗିଦେଲି, ଆଉ ତା ବଡିର ଟୋଟାଲ ଯୋଉ କଭରଟାକୁ ତାକୁ ବି କାଟିଦେଲି। ଆଉ କିଏ କିଏ କଭର ବି ରଖନ୍ତି, ତାର ଯୋଉ ଉପର ଚମଡ଼ାଟା ବି ରଖନ୍ତି। ମୁଁ ପୁରା ଟୋଟାଲଟାକୁ କାଢ଼ିକି ସଫା କରିଦେଲି। ଆଉ ତା ଭିତରେ ଗୋଟେ କଳା ଥାଏ, ତାକୁ ବି କାଢ଼ି ସଫା କରି ସେଥିରେ ଲୁଣ ହଳଦୀ ଗୋଳେଇ ତେଲରେ ଗୋଟେ ଗୋଟେ ଭାଜିବା ଆରମ୍ଭ କଲି। ଆଉ ତେଲରେ ଭାଜି ହେଇଗଲା ପରେ ତାକୁ ଟିକେ ଗୋଳେଇ ଦେଇ ତାକୁ ଭଲ କରି ପୁରା କ୍ରିସ୍ପି କରି ଭାଜି ନେଲି। ତାକୁ ଭାଜି ନେଇ ଗୋଟେ ଜାଗାରେ ରଖିନେବେ। ତାପରେ ତେଲରେ ଜିରା, ଶୁଖିଲା ଲଙ୍କା ଆଉ ପିଆଜ ପକେଇ ଭାଜିଲି। ପିଆଜ ପକେଇ ଭାଜିଲା ପରେ ସେଥିରେ ବୋଇତାଳୁ, କଖାରୁ, ଆଳୁ ଆଉ ପୋଇନାଡ଼ି ଆଉ ବାଇଗଣ ପକେଇ ତାକୁ ଗୋଳେଇ ଦେଲି ଟିକେ। ତା ଉପରେ ଅଳ୍ପ ଲୁଣ ହଳଦୀ ପକେଇ ତାକୁ ଜଷ୍ଟ ଟିକେ ଢାଙ୍କିଦେଲି। ଆଉ ଢାଙ୍କି ଦେଇ ତା ଉପରେ ସୋରିଷ, ଜିରା, କଞ୍ଚା ଲଙ୍କାର ଗୋଟେ ପେଷ୍ଟ ପକେଇ ତାକୁ ପାଣି ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେଲି। ଢାଙ୍କିକି ସିଝିବା ପାଇଁ ଛାଡ଼ିଦେଲି। ଆଉ ଦେଖିଲି ଆଳୁ ସିଝିଗଲା ପରେ ତା ଉପରେ ଚିଙ୍ଗୁଡ଼ି ଯୋଉ ଭାଜିକି ରଖିଥିଲି ତାକୁ ପକେଇଲି। ତା ଉପରେ ଧଣିଆ ପତ୍ର ପକେଇକି ବାପା ଆଉ ମୁଁ ଖାଇଲୁ। ଆଉ ମୀନାଙ୍କୁ କହିଲି, ଦେଖିଲ ତମ ଭାଗ୍ୟରେ ଆଜି।